ଆଜି କାଲି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେଲା। ଏହା ଉତ୍ତର ଦିଗରେ ଗତି କରି ଆଗାମୀ 48 ଘଣ୍ଟା ଭିତରେ ଅଧିକ ଶକ୍ତିଶାଳୀ ହେବ। ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଭୀଷଣ ବର୍ଷା ପବନ ଆଣିପାରେ। ଆଇଏମ୍ଡିର ପୂର୍ବାନୁମାନ, ଓଡ଼ିଶା ଉପକୂଳରେ ଆଜି ଓ ଆସନ୍ତାକାଲି ଭୀଷଣରୁ ଅତି ଭୀଷଣ ବର୍ଷା ହେବ। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ସୀତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଏବେ ଲଘୁଚାପର ସ୍ଥିତି କ'ଣ, ଆଗକୁ ଏହାର ଗତିପଥ କିଭଳି ରହିବ ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତକାଲି ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ଘୂର୍ଣ୍ଣି ଲଘୁଚାପ ସକ୍ରିୟ ଥିଲା ଏବଂ ଯାହା ପ୍ରଭାବରେ ଆଜି ଇୟର୍ଲି ମର୍ଣ୍ଣିଂରେ ସେ ଘନୀଭୂତ ହୋଇ ଗୋଟେ ସୁଦୃଶ ଲଘୁଚାପରେ ପରିଣତ ହେଇଛି। ଏବଂ ଗୋଟେ ଜିନିଷ ରହୁଛି କି ଆପଣ ଯଦି ତାର ଦେଖିବେ, ଯୋଉ କ୍ଲାଉଡ ଆମେ ଯୋଉ କହୁଛେ ବାଦଲ ସମୂହ, ତା ମୁଖ୍ୟତଃ ଭାବେ ଦକ୍ଷିଣ ପଟକୁ ତାର ଢଳିକି ରହିଛି ସିଷ୍ଟମର। ଏବଂ ବର୍ତ୍ତମାନ ଯୋଉ ବର୍ଷାର ମୁଖ୍ୟ ଆପଣଙ୍କର ପରିସରଭୁକ୍ତ ଅଞ୍ଚଳ ଆପଣ ଯଦି ଦେଖିବେ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର, ଏଇ ଚାରି ପାଞ୍ଚଟି ଜିଲ୍ଲାରେ ହିଁ ମୁଖ୍ୟତଃ ଭାବେ ଆପଣ ବର୍ତ୍ତମାନ ଦେଖିବେ କ୍ଲାଉଡ ମାସ୍ ରହିଛି। ଏବଂ ଗୋଟେ ଗୋଟେ ଦିଟା ସ୍ଥାନରେ ଆପଣଙ୍କର ମଧ୍ୟମ ଧରଣର ବର୍ଷା ଏବଂ ଗୋଟେ ଦିଟା ସ୍ଥାନରେ ପ୍ରବଳ ବର୍ଷା ଏଇ ଜିଲ୍ଲା ମାନଙ୍କରେ ହିଁ ଅନୁଭୂତ ହଉଛି। କିନ୍ତୁ ଆପଣ ସମାନ ସମୟରେ ଯଦି କୋଷ୍ଟାଲ ବେଲ୍ଟ ଏବଂ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଦେଖିବେ, ସେଠି ଆପଣଙ୍କର ବିଶେଷ ଆପଣ ଯୋଉ ବାଦଲ ସମୂହ ନାହିଁ କିମ୍ବା ଏତେ ବଡ ଧରଣର ବର୍ଷା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ନାହିଁ। କିନ୍ତୁ ଆମେ ଯେମିତି କହିଲେ, ଦକ୍ଷିଣ ଓଡ଼ିଶାର ଯୋଉ ଚାରି ପାଞ୍ଚଟି ଜିଲ୍ଲା ଅଛି, ସେଇ ଚାରି ପାଞ୍ଚଟି ଜିଲ୍ଲାରେ ହିଁ ଆପଣଙ୍କର ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ଏବଂ ଗୋଟେ ଦିଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ତେବେ 24 ଘଣ୍ଟା ପରେ ଆପଣ ଯଦି ଦେଖିବେ, ଯେତେବେଳେ ସିଷ୍ଟମଟି ଆଗକୁ ମୁଭମେଣ୍ଟ କରିବ, ତାହା ପ୍ରଭାବରେ ସେତେବେଳେ ଆପଣଙ୍କର ସାମୁଦ୍ରିକ ବାୟୁ ଉପକୂଳ ବେଲ୍ଟର କିଛି ଅଞ୍ଚଳକୁ ପ୍ରଭାବିତ କରିପାରେ ଏବଂ ଯାହା ପ୍ରଭାବରେ ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଇଭେନ ଆପଣଙ୍କର କଟକ, ଖୋର୍ଦ୍ଧା ଏବଂ ଭଦ୍ରକ, ଏଇସବୁ ପକେଟରେ ଆପଣଙ୍କର ମଧ୍ୟମ ଧରଣର ବର୍ଷା ପହରଦିନ, ଆମେ ଯେମିତି କହିବା କି 29 କିମ୍ବା 30 ତାରିଖ ଦିନ ବର୍ଷା କରାଇପାରେ। କିନ୍ତୁ ସମାନ ସମୟରେ ଆପଣ ଯଦି ଦେଖିବେ, 30ରୁ ନେଇ ଆପଣଙ୍କର 31, 30 31ରୁ ନେଇକି ଆପଣଙ୍କର 2-3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଯଦିଓ ଏମିତି ଆମର ଯୋଉ ମୌସୁମୀ ଜନିତ ଲଗାଣ ବର୍ଷା ଜାରି ରହିବନି, କିନ୍ତୁ ଅପରାହ୍ନ ସମୟରେ ମୁଖ୍ୟତଃ ଭାବେ ଆପଣଙ୍କର ବଜ୍ରପାତ ଜନିତ ବର୍ଷା ଜାରି ରହିପାରେ। ତେବେ 2-3 ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣଙ୍କର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହୁଛି 3 ତାରିଖ ବେଳକୁ, ଯୋଉଟା କି 4 ବେଳକୁ ପୁଣି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ଲଘୁଚାପର ରୂପ ନବ। ତେବେ ରୂପ ନେଲା ପରେ
ସାହୁ, ଯାହା ଆଇଏମଡି ତରଫରୁ ମଧ୍ୟ ସୂଚନା ଦିଆଯାଇଛି, ଇଏ ଯୋଉ ଲଘୁଚାପ ବର୍ତ୍ତମାନ ଯେମିତି ଆପଣ କହିଲେ ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି, ଇଏ ଆଗାମୀ 48 ଘଣ୍ଟା ଭିତରେ ଅଧିକ ଶକ୍ତିଶାଳୀ ହେବ। ତ ଇଣ୍ଟେନ୍ସିଟି କେତେ ରହିବ? ଇଏ ଲଘୁଚାପ ଅବପାତରେ ପରିଣତ ହେବାର ଚାନ୍ସ ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଆନାଲିସିସ୍ ଦେଖିଲେ ଜଣା ପଡୁନି କି ସେ ଆହୁରି ବେଶୀ ଘନୀଭୂତ ହବ, କାରଣ ସିଷ୍ଟମ ଯଦି ଆପଣ ଦେଖିବେ, ତାର କେନ୍ଦ୍ରସ୍ଥଳରେ ସେମିତି କୌଣସି ଷ୍ଟ୍ରଙ୍ଗ କ୍ଲାଉଡ ମାସ୍ ଯୋଉଟା କି ତାକୁ ଘନୀଭୂତ କରାଇବାକୁ ସାହାଯ୍ୟ କରେ, ସେମିତି କୌଣସି ଷ୍ଟ୍ରଙ୍ଗ କ୍ଲାଉଡ ମାସ୍ ଆପଣ ଦେଖାଯାଉନି। କିନ୍ତୁ ଗୋଟେ ଚାନ୍ସେସ୍ ରହୁଛି କି ଆପଣ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ମେନସନ କଲି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ନବରଙ୍ଗପୁର, ଏଇ ଜିଲ୍ଲା ମାନଙ୍କରେ ହିଁ ଆପଣଙ୍କର ବର୍ଷାର ପ୍ରଭାବ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ। ମଧ୍ୟମ ଧରଣର ବର୍ଷା ଏବଂ ଗୋଟେ ଦିଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଉପକୂଳ ଆଉ ଆଭ୍ୟନ୍ତରୀଣ ଏତେ ବଡ ଧରଣର ବର୍ଷା ହବନି, କାରଣ ଆପଣ ଯଦି ଦେଖିବେ, ସିଷ୍ଟମ ଯଦିଓ ସୁଦୃଶ ଲଘୁଚାପ ହେଇକି ଅଛି, କିନ୍ତୁ ତାର ସେଣ୍ଟର, ଆମେ ଯୋଉଟା କହୁଛେ କେନ୍ଦ୍ରସ୍ଥଳରେ, ବର୍ତ୍ତମାନ ସେମିତି କୌଣସି ଯୋଉ ସଶକ୍ତ ବାଦଲ ସମୂହ ସେମିତି ଦେଖାଯାଉ ନାହିଁ, ଯାହା ପ୍ରଭାବରେ ଆମେ କହିପାରିବା କି ଆମେ ଯୋଉଟା ଏକ୍ସପେକ୍ଟେସନ ଥିଲା କି ଆପଣଙ୍କର ଉପକୂଳ ବେଲ୍ଟରେ ମଧ୍ୟ ଭଲ ବର୍ଷା ହବ, ସେଟା ଆସନ୍ତା କାଲି ପର୍ଯ୍ୟନ୍ତ ନ ହେଇପାରେ। କିନ୍ତୁ 29 ତାରିଖ ବେଳକୁ ଯେହେତୁ ଯେତେବେଳେ ଲଘୁଚାପଟି ଆପଣ ଆଗକୁ ଅଗ୍ରସର କରିବ, ତାହା ପ୍ରଭାବରେ ଯେତେବେଳେ ସାମୁଦ୍ରିକ ବାୟୁ ପୁଣି ଥରେ ପ୍ରବାହିତ ହେବା ଆରମ୍ଭ କରିବ ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ବେଲ୍ଟକୁ।
ନିଶ୍ଚିତ ସାହୁ, ଯାହା ଆଇଏମଡି ତରଫରୁ ପୂର୍ବାନୁମାନ କରାଯାଇଛି ଯେ କିଛି କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଇଏ ଗୋଟେ ବହୁତ ବଡ଼ ମାତ୍ରାରେ ବର୍ଷା ବୋଲି କହିବା। ଏବଂ ଆପଣ ଯେମିତି କହୁଛନ୍ତି, ଦକ୍ଷିଣ ଓଡ଼ିଶା ହିଁ ଏଇଭଳି ବର୍ଷା ହେବ ନା ଆଗକୁ ଯାଇ ଉପକୂଳ ଓଡ଼ିଶାରେ ମଧ୍ୟ ଏତି ମାତ୍ରାରେ ବର୍ଷା ହୋଇପାରେ?
ନାଇଁ, ଦେଖନ୍ତୁ, 7ରୁ 20 ସେଣ୍ଟିମିଟର ମାନେ ଆମେ ଯଦି ଦେଖିବାକୁ ଯିବା, ପାଖାପାଖି 170ରୁ 100 କିମ୍ବା 200 ମିଲିମିଟର ବର୍ଷା। କିନ୍ତୁ ସେମିତି ବଡ ଧରଣର ବର୍ଷା ଆମେ କହିପାରିବା କେବଳ ଯୋଉ କୋରାପୁଟ, ମାଲକାନଗିରି, ଦକ୍ଷିଣ ଓଡ଼ିଶାରେ ହିଁ ଆପଣଙ୍କର 100 ମିଲିମିଟର ପାଖାପାଖି ବର୍ଷା ରେକର୍ଡ କରାଯାଇପାରେ ଆସନ୍ତାକାଲି। କାରଣ ସେମିତି ଯଦି ଉପକୂଳ ବେଲ୍ଟରେ ଦେଖିବା, ସେମିତି ବଡ ବର୍ଷା ହବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାରେ ହିଁ କିଛି ଅଞ୍ଚଳରେ ସେଇ ଧରଣର ବର୍ଷା ରେକର୍ଡ କରାଯାଇପାରେ। କାରଣ ଆମେ ଯେତିକି ଏକ୍ସପେକ୍ଟେସନ ଥିଲା ସିଷ୍ଟମଟି ଆଉ ଟିକେ ଘନୀଭୂତ ହେବ ଏବଂ ତାର କେନ୍ଦ୍ରସ୍ଥଳରେ ଆଉ ଟିକେ ବାଦଲ ସମୂହ ରହିପାରେ, କିନ୍ତୁ ସେମିତି କୌଣସି ବର୍ତ୍ତମାନ ଯୋଉ କଣ୍ଡିସନ ଦେଖିବାକୁ ମିଳୁନି। କିନ୍ତୁ ଆମେ କହିପାରିବା କି ଗୋଟେ ପ୍ରକାର କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯେହେତୁ ଗତ 2 ଦିନ ହେଲାଣି ଆପଣ ଯଦି ଦେଖିବେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ପାଖାପାଖି 150ରୁ 200 ମିଲିମିଟର ବିଭିନ୍ନ ସ୍ଥାନରେ ବିଗତ 2 ଦିନ ହେଲାଣି ରେକର୍ଡ କରାଯାଉଛି। ତେବେ ଏଇଟା ଟିକେ ବନ୍ୟା ପରିସ୍ଥିତି ଟିକେ ସଙ୍ଗୀନ କରିପାରେ, କିନ୍ତୁ 24 ଘଣ୍ଟା ପରେ ବର୍ଷାର ପ୍ରଭାବ ଆମେ କହିପାରିବା ଦକ୍ଷିଣ ଓଡ଼ିଶାରେ କମିବା ସହ ଆପଣ ସମଗ୍ର ଓଡ଼ିଶାରେ ଧୀରେ ଧୀରେ ବର୍ଷାର ପରିମାଣ କମିବ। କିନ୍ତୁ 29 କିମ୍ବା 30 ତାରିଖ ବେଳକୁ ଉପକୂଳ ବେଲ୍ଟର କିଛି ସ୍ଥାନରେ ଯେମିତିକି
ସାର୍, ବର୍ଷା ସହିତ ପବନର ପୂର୍ବାନୁମାନ ମଧ୍ୟ କରାଯାଇଛି। ପବନର ବେଗ କେତେ ରହିବ ଏବଂ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି କି?
ଦେଖନ୍ତୁ, ପବନର ଗତି ଆମେ ମୁଖ୍ୟତଃ ଭାବେ ଯେତେବେଳେ ସୁଦୃଶ ଅବପାତ କିମ୍ବା ଗଭୀର ଅବପାତ ଫର୍ମେସନ ହୁଏ, ସେତେବେଳେ ହିଁ ପବନର ଗତି ବିଶେଷ ଅଧିକ ରୁହେ, 40ରୁ 50 କିଲୋମିଟର ପ୍ରତି ଘଣ୍ଟା। କିନ୍ତୁ ସେମିତି ଦେଖାଯାଉନି। କେବଳ ଏ ସିଷ୍ଟମରେ ବର୍ତ୍ତମାନ 30ରୁ 35 କିଲୋମିଟର ପ୍ରତି ଘଣ୍ଟା କେନ୍ଦ୍ରସ୍ଥଳ ପବନ ଅଛି। ଏବଂ ତା ସହିତ ଆପଣ ଯଦି ବଜ୍ରପାତ କହିଲେ, ବଜ୍ରପାତ ବର୍ତ୍ତମାନ ତ ହେବ ନାହିଁ, କିନ୍ତୁ 29 କିମ୍ବା 30 ତାରିଖ ବେଳକୁ ଯେତେବେଳେ ସିଷ୍ଟମଟି ଆଗକୁ ଅଗ୍ରସର କରିଯିବ, ସେତେବେଳକୁ ଆପଣ କହିପାରିବେ କି ଉପକୂଳ ଏବଂ ଆଭ୍ୟନ୍ତରୀଣ କିଛି ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ ଆପଣଙ୍କର ବିଶେଷ କରି ଭାବେ ନୟାଗଡ଼, କଟକ।
ସାର୍, ଏଇ ଯୋଉ ଲଘୁଚାପର ପ୍ରଭାବ କେବେ ଯାଏଁ ଦେଖିବାକୁ ମିଳିବ? କେବେ ଯାଏଁ ଏଭଳି ଭାବରେ ବର୍ଷା ଜାରି ରହିବ?
ଆମେ ନିଶ୍ଚିତ ଭାବେ କହିପାରିବା ଆସନ୍ତା କାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଆସନ୍ତା କାଲି ପରେ ଏଇ ଯୋଉ ଲଘୁଚାପର ପ୍ରଭାବ ରାଜ୍ୟରେ ବିଶେଷ ଭାବେ କମିବା, ବର୍ଷା କମିବା ସହ ଲଘୁଚାପଟି ଧୀରେ ଧୀରେ ଆପଣଙ୍କର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ମୁହାଁ ହେଇପାରେ।
ବହୁତ ବହୁତ ଧନ୍ୟବାଦ ସୀତା ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆଜି ଏବଂ କାଲି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଇଏମଡି ମଧ୍ୟ ଏ ପୂର୍ବାନୁମାନ କରିଛି। ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଏହା ଉତ୍ତର ଦିଗକୁ ଗତି କରୁଛି ଏବଂ ଧୀରେ ଧୀରେ ଆଗାମୀ 48 ଘଣ୍ଟା ଭିତରେ ଅଧିକ ଶକ୍ତିଶାଳୀ ହେବ। ସର୍ବାଧିକ ପ୍ରଭାବ ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପଡ଼ିବ, ଯାହା ବିଶେଷଜ୍ଞଙ୍କର ମତ, ଏବଂ ତାପରେ ଧୀରେ ଧୀରେ ଏହା ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରଭାବ ଅନୁଭୂତ ହେବ। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି ଏବଂ ଏଥିସହିତ କିଛି ସ୍ଥାନରେ ପବନ ମଧ୍ୟ ଅନୁଭୂତ ହେବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।